ଚନ୍ଦାହାଣ୍ଡି ରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ। ପଶ୍ଚିମ ଓଡିଶା ସହ ଦକ୍ଷିଣ ଓଡିଶା ନବରଙ୍ଗପୁର ଜିଲା ଚନ୍ଦାହାଣ୍ଡି ବ୍ଲକରେ ବି ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଁଖାଇ ସରିଲା ତାର ପରଦିନ ଅର୍ଥାତ୍ ନୂଆଁଖାଇ ବାସୀ ଦିନ ସମସ୍ତେ ଆବଲ୍ୟ ବୃଦ୍ଧ ବନିତା ନୂଆ ବସ୍ତ୍ର ପରିଧାନ କରି ଘରକୁ ଘର ବୁଲି ନୂଆଁଖାଇ ଜୁହାର କରି ବଡ଼ ଲୋକଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ନୂଆଁଖାଇ ଭେଟଘାଟରେ ଭାଗ ନେଇଥାନ୍ତି। ବାସୀ ଦିନଠାରୁ ଲଗାତାର ଭାବରେ କିଛି ଦିନ ପାଇଁ ଏହି ସୌଜନ୍ୟମୂଳକ ଭେଟଘାଟ ପର୍ବ ଚାଲୁ ରହିଥାଏ। ଆଜି ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିବା ବେଳେ ସେମଲଗୁଡ଼ା ଗ୍ରାମରେ ଏକ ନିଆରା ଭାବରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଭାବରେ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରି ଗାଁର ସମସ୍ତ ବିଧବା ମାଆମାନଙ୍କୁ ଶାଢ଼ୀ ଏବଂ ବୟୋଜ୍ୟେଷ୍ଠଙ୍କୁ ଧୋତି ଏବଂ ଗାମୁଛା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଘରୁ ଆଣିଥିବା ନବାନ୍ନ ଚୁଡ଼ା ପ୍ରସାଦ ଗ୍ରହଣ କରି ପରସ୍ପର ମଧ୍ୟରେ ନୂଆଁଖାଇ ଭେଟଘାଟ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପିସିସି ସମ୍ପାଦକ ତଥା ଆଇନଜୀବୀ କ୍ଷେମରାଜ ବାଘ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଭଗତରାମ ଜଗତ, ହୃଦାନନ୍ଦ ବାଘ, ଶାନ୍ତି ବାଘ, ସନ୍ନ୍ୟାସୀ ଜଗତ, ଲାଲମୋହନ ଜଗତ, ମଦନ ନିଆଲ, ମନୋହର ଜଗତ, ବାଲାଜୀ ଜଗତ, ବଂଶୀଧର ଖମାରୀ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତୋଫାନ ବାଘ, ନାରାୟଣ ବାଘ, ମନୋଜ ବାଘ, ମୁନା ଜଗତ, ଗୁଡୁ, ନିରଞ୍ଜନ, ସୁରୁ ଲକ୍ଷ୍ମଣ, ମୋହନ, ନିକେତନ, ସଙ୍ଗୀତା, ଜୁଲି, ମମତା, ଲତା, ଗୀତା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ସାବୁନ ବଣ୍ଟନ କରାଯାଇଥିଲା। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, AKR news.